ଅଭିଶପ୍ତ ରାଜା ଦଶରଥ। ତ୍ରେତୟା ଯୁଗର କଥା। ଅଯୋଧ୍ୟାରେ ଯେତେବେଳେ ସୂର୍ଯ୍ୟବଂଶୀ ରାଜା ଦଶରଥ ଶାସନ କରୁଥିଲେ। ରାଜା ଦଶରଥଙ୍କର କୌଶଲ୍ୟା, କୈକେୟୀ ଓ ସୁମିତ୍ରା ନାମରେ ତିନି ରାଣୀ ଥିଲେ। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କ ଶାସନରେ ସମସ୍ତେ ସୁଖ ଶାନ୍ତିରେ ଚଳୁଥିଲେ। ଦଶରଥ ଜଣେ ନ୍ୟାୟବନ୍ତ ରାଜା ଥିଲେ। ସେ ପାତ୍ର, ମନ୍ତ୍ରୀ ଓ ଋଷିମାନଙ୍କ ପରାମର୍ଶ କ୍ରମେ ଦୋଷୀଙ୍କୁ ଦଣ୍ଡ ଦେଉଥିଲେ। ସମସ୍ତଙ୍କ ମୁହଁରେ ରାଜା ଦଶରଥଙ୍କର ପ୍ରଶଂସା। ତାଙ୍କ ପାଇଁ ସାରା ଅଯୋଧ୍ୟା ହସି ଉଠୁଥାଏ। କିନ୍ତୁ ରାଜା ଦଶରଥଙ୍କ ମନରେ ସୁଖ ନଥାଏ। ବିବାହର ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ସେ ସନ୍ତାନର ମୁହଁ ଦେଖି ପାରିଲେ ନାହିଁ। ମନ ତାଙ୍କ ସବୁବେଳେ ବିବ୍ରତ ହୋଇଉଠେ। ଦିନକର ଘଟଣା, ରାଜା ଦଶରଥ ମୃଗୟା ନିମନ୍ତେ ବନକୁ ଗଲେ। ଦିନସାରା ବୁଲି ବୁଲି ଗୋଟେ ହେଲେ ଶିକାର ପାଇଲେ ନାହିଁ। ଶେଷରେ କ୍ଳାନ୍ତ ହୋଇ ସରଯୂ ନଦୀ କୂଳରେ ବସି ରହିଲେ। ଜନ୍ତୁମାନେ ପାଣି ପିଇବାକୁ ଆସିବେ ଚିନ୍ତା କରି ରାଜା ଦଶରଥ ଶିକାରକୁ ଚାହିଁ ରହିଲେ। ସରଯୂ ନଦୀ ନିକଟରେ ଅନ୍ଧମୁନିଙ୍କ ଆଶ୍ରମ। ପାଖରେ ଥାଏ ତାଙ୍କର ଏକମାତ୍ର ପୁତ୍ର ଶ୍ରବଣ କୁମାର। ଅନ୍ଧ ପିତାମାତାଙ୍କ ସେବାରେ ସେ ନିଜକୁ ହଜେଇ ଦେଇଥାଏ। ପ୍ରତିଦିନ ପରି ସେଦିନ ଶ୍ରବଣ କୁମାର କଳସ ଧରି ସରଯୂ ନଦୀ କୂଳକୁ ପାଣି ଆଣିବାକୁ ଗଲା। ନଦୀ କୂଳରେ ପହଞ୍ଚି କଳସଟିକୁ ପାଣିରେ ବୁଡ଼େଇଲା। ଡବ୍ ଡବ୍ ଶବ୍ଦ କରି ଜଳ କଳସୀରେ ପଶିଲା। ଦୂରରୁ ଏହି ଶବ୍ଦ ଶୁଣି ରାଜା ଶବ୍ଦଭେଦୀ ବାଣ ନିକ୍ଷେପ କଲେ। ଦେଖୁ ଦେଖୁ ବାଣଟି ଯାଇ ଶ୍ରବଣ କୁମାରର ଛାତିରେ ବାଜିଲା। ସେ ଚିତ୍କାର କରି ସେହିଠାରେ ଟଳି ପଡ଼ିଲା। ମଣିଷର ଚିତ୍କାର ଶୁଣି ରାଜା ଦଶରଥ ସେ ଦିଗକୁ ଧାଇଁଗଲେ। ଦେଖିଲେ, ଶରବିଦ୍ଧ ଋଷିକୁମାର ପ୍ରାଣ ବିକଳରେ ଛଟପଟ ହେଉଛି। ରାଜା ତା ମୁହଁରେ ପାଣି ଦେଲେ ଓ ନିଜ କଲାକର୍ମ ପାଇଁ ଅନୁତାପ କଲେ। ଋଷିକୁମାର ଠାରୁ ନିକଟରେ ଥିବା ତାଙ୍କ ଅନ୍ଧ ପିତା ମାତାଙ୍କ କଥା ଶୁଣିଲେ। ଶ୍ରବଣ କୁମାର ଛାତିରୁ ଶରଟି ବାହାର କରିଦେଲେ। ସଙ୍ଗେ ସଙ୍ଗେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଅତି ଦୁଃଖରେ ରାଜା ଦଶରଥ ଅନ୍ଧମୁନିଙ୍କ ଆଶ୍ରମକୁ ଗଲେ। ରାଜା ଦଶରଥଙ୍କ ଠାରୁ ସମସ୍ତ କଥା ଶୁଣି ଅନ୍ଧ ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ର ବିଚ୍ଛେଦରେ ମ୍ରିୟମାଣ ହୋଇ ଅନ୍ଧମୁନି ରାଜାଙ୍କୁ ଅଭିଶାପ ଦେଇ କହିଲେ, ହେ ରାଜନ! ଆମ ଏ ବୃଦ୍ଧ ଅବସ୍ଥାରେ ପୁତ୍ର ଶୋକରେ ଯେପରି ଛଟପଟ ହୋଇ ପ୍ରାଣତ୍ୟାଗ କରିବୁ, ଠିକ୍ ସେହିପରି ତୁମର ବୃଦ୍ଧ ଅବସ୍ଥାରେ ପୁତ୍ର ଶୋକରେ ପ୍ରାଣ ଯିବ। ଅପୁତ୍ରିକ ଦଶରଥ ମୁନିଙ୍କ ଅଭିଶାପକୁ ବର ରୂପେ ଗ୍ରହଣ କରି ଖୁସି ହେଲେ। କିନ୍ତୁ ପର ମୁହୂର୍ତ୍ତରେ ସେ ଦୁଃଖରେ ଭାଙ୍ଗିପଡ଼ି ଋଷିଙ୍କୁ କ୍ଷମା ମାଗି କହିଲେ, ହେ ମୁନିବର! ମୁଁ ଅପୁତ୍ରିକ। ଆପଣଙ୍କର ଏହି ଅଭିଶାପ କେମିତି ଫଳିବ? ହେ ରାଜନ! ତୁମେ ପୁତ୍ରେଷ୍ଟି ଯଜ୍ଞ କର। ନିଶ୍ଚୟ ପୁତ୍ର ଲାଭ କରିବ ଏବଂ ମୋର ଅଭିଶାପ ଭୋଗ କରିବ। ଏହା କହି ଅନ୍ଧମୁନି ଓ ମୁନିପତ୍ନୀଙ୍କର ପ୍ରାଣବାୟୁ ଉଡ଼ିଗଲା। ଅତି ଦୁଃଖରେ ରାଜା ଦଶରଥ ତିନୋଟି ନିଷ୍ପାପ ମରଣ ଶରୀରକୁ ଦାହ କରି ମୁନିଙ୍କ ଆଶୀର୍ବାଦ ଓ ଅଭିଶାପକୁ ବହନ କରି ରାଜବାଟୀକୁ ଫେରିଗଲେ। ଓ ଦଶରଥ ସର୍ବଦା ଅନ୍ଧମୁନିଙ୍କ ଅଭିଶାପ କଥା ଚିନ୍ତା କଲେ। ତାଙ୍କ ପରି ଧାର୍ମିକ ନ୍ୟାୟବନ୍ତ ରାଜା କେଉଁ ଅଶୁଭ ବେଳରେ ଏପରି ଏକ ଅଘଟଣ ଘଟାଇଲେ, ନିଜେ ବୁଝିପାରିଲେ ନାହିଁ। ତଥାପି ପୁତ୍ରେଷ୍ଟି ଯଜ୍ଞର ଆୟୋଜନରେ ଲାଗିପଡ଼ିଲେ।